Government will be empowering 10 lakh slum dwellers by granting them land right.
ମାମାଟା ଠିଆ ହେଇଯାଉ।
Government of Odisha.
Jay Jagannath.
Online housing
Jagannath ସ୍ୱାମୀଙ୍କ ପାଦ ତଳେ ମଥା ନୁଆଇଁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ସ୍ୱାଗତ କରୁଛି।
and several even
ବିଶେଷ କରି ବ୍ଲକର ପର୍ସନ ମହୋଦୟା, ଏଇ ୱାର୍ଡର କାଉନସିଲର ମହୋଦୟା
policy change of 2022 envisages in
ଆଉ ଅନ୍ୟ ୱାର୍ଡରେ ବି ଆସିଛନ୍ତି ଆମର ପାରିଷଦ
between the public and private
ତଥା ଆମର ଗୋଷ୍ଠୀ ସଂଗଠିକା ଏବଂ ୱାଟକୋ କର୍ମଚାରୀ ଯିଏ ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ।
Promotes PPP projects by
ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଅନ୍ୟ ସମସ୍ତ ଅଂଶୀଦାର ମାନଙ୍କୁ ସମସ୍ତଙ୍କୁ
this kind of a solid housing and urban development
ସ୍ୱାଗତ ଏବଂ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା।
industry Estate and infrastructure for launching Odisha to the next level development.
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ।
Juggernaut.
ଏହି କାର୍ଯ୍ୟକ୍ରମରେ ଆପଣମାନେ ଏକତ୍ରିତ ହେଇଛନ୍ତି। ଆମେ ଆମର ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ ତଥା ଜଟଣୀ ପୌର ପରିଷଦ ତରଫରୁ
ସହରୀ ଜୀବନଧାରାର ଅବିଚ୍ଛେଦ୍ୟ
କାର୍ଯ୍ୟକ୍ରମ ଯାହା ଯାହା ଆପଣମାନଙ୍କ ପାଖରେ ପହଞ୍ଚାଉଛୁ ଏବଂ ପହଞ୍ଚାଇବା ପାଇଁ ଅଛୁ, ଭିଡିଓ ମାଧ୍ୟମରେ ଆମେ ପ୍ରଦର୍ଶନ କରିଛୁ, ଆପଣମାନେ ତାକୁ ଟିକେ ଲକ୍ଷ୍ୟ ରଖିବେ। ସେହିପରି ଆମର ଏଇଠି ମୁଁ ତ ଆସି ନୂତନ ଭାବେ ଜଏନ କରିଛି।
କଷ୍ଟକୁ ଅନୁଭବ ବସ୍ତି ବାସିନ୍ଦା
ମୁଁ ଜାଣିବାକୁ ପାଇଲି ଏ ୱାର୍ଡ 12 ନମ୍ବର ୱାର୍ଡଟି ବଡ ୱାର୍ଡ
ଶୁଭାରମ୍ଭ
ଏବଂ ତିନୋଟି ବସ୍ତିକୁ ନେଇ ଆଜିର ଏଇ କାର୍ଯ୍ୟକ୍ରମ। ଯାହା ହଉ, ଯଦି କାହାର ନାହିଁ ତାହାର ଆମକୁ ଟିକେ ଜଣେଇଦେବେ, ଆମେ ଇଲେକ୍ଟ୍ରିକ ଅଫିସ ସାଙ୍ଗରେ ଯୋଗାଯୋଗ କରିବା ଏବଂ ତାକୁ ଯେମିତି ଠିକ ସମୟରେ ଇଲେକ୍ଟ୍ରିକ କନେକ୍ସନ ଦେବେ, ସେଥିପାଇଁ ଆମେ ପଦକ୍ଷେପ ନେବା। ପଞ୍ଚମ ହେଲା, ଆବାସ ଯୋଜନାରେ ସବୁ ଘରକୁ ପକ୍କା ଘର କରିବା। କଚା ଘର ଅଛି କିଛି, ଯଦି ତାହାର ସେଇ ଜାଗାରେ ରୟତି ଜାଗା ଅଛି 350 ସ୍କୋୟାର ଫୁଟ।
ନମସ୍କାର, ଜୟ ଜଗନ୍ନାଥ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟରେ ମ୍ୟୁନିସିପାଲିଟିରେ ଆରମ୍ଭ ହେଇଗଲାଣି। ତେଣୁ ଆଜି ଏଇ ଆମର ମ୍ୟୁନିସିପାଲିଟିର ଏଇ 12 ନମ୍ବର ୱାର୍ଡରେ ତିନିଟା ବସ୍ତିକୁ ନେଇ ଯୋଉ ପ୍ରୋଗ୍ରାମ ଆରମ୍ଭ ହେଇଛି, ସେଠି ମୋର ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥି ମହୋଦୟ, ମୋର ମଞ୍ଚ ସାମନେ ବସିଥିବା, ତଳେ ବସିଥିବା ସମସ୍ତ ଏଇ ବସ୍ତି ବାସିନ୍ଦାର ସମସ୍ତ ଜନସାଧାରଣଙ୍କୁ ମୁଁ ସ୍ୱାଗତ କରୁଛି ଓ ଅଭିନନ୍ଦନ ଜଣାଉଛି ଓ ସମସ୍ତ ଯୁବ ଭାଇ ଭଉଣୀ ମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ସ୍ୱାଗତ କରୁଛି। ସେମାନଙ୍କୁ ବେଶୀ କହିବା କାରଣ ସେମାନେ ଟିକେ ଉତ୍ସାହିତ ହେଇ ବସ୍ତି ବାସିନ୍ଦାର ନିଶ୍ଚିନ୍ତ ଉନ୍ନତି ପାଇଁ ଲାଗିବେ, ସହଯୋଗ କରିବେ। ତେଣୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ଲୋକ ତାର ଯୋଉ ସୁଯୋଗ ପାଉଛନ୍ତି, ନିଶ୍ଚୟ ଉପକୃତ ହେବେ ବୋଲି ମୋର ଆଶା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଯେଭଳି ସୁସ୍ଥ ଜୀବନ ରୁହନ୍ତୁ ଓ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆସନ ଅଳଙ୍କୃତ କରିବେ। ତେଣୁ ସମସ୍ତେ ତାଙ୍କର ଯୋଉ ସେବା ରହିଛି, ସେ ସେବାରେ ସମସ୍ତେ ଯେମିତି ଉପକୃତ ହେବେ, ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।
ଜଗନ୍ନାଥ। ସମ୍ମାନୀୟ ଇଏ ସାର୍, 11 ନମ୍ବର କାଉନସିଲର ବଡ ଭାଇ ବାଲାଇ, ଆଉ ମୋର ଅପା 12 ନମ୍ବର କାଉନସିଲର ସିଓ ମ୍ୟାଡମ, ଆଉ ଆମର ସମସ୍ତ ମ୍ୟୁନିସିପାଲିଟିର ଷ୍ଟାଫ ମାନେ, ତଳେ ବସିଥିବା ମୋର ମାଉସୀ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆମର ଆଜି ମୋ ଓଡିଶା ନବୀନ ଓଡିଶା ସହରୀ ପ୍ରୋଗ୍ରାମ 12 ନମ୍ବର ୱାର୍ଡରେ ଚାଲିଛି। ଆମେମାନେ ସମସ୍ତେ ଏକାଠି ହୋଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି। ଏ ୱାର୍ଡରେ ମଧ୍ୟ ବହୁତ ଗୁଡିଏ କାମ ହୋଇଛି। ଆଉ ଯାହା ବାକି ଅଛି, ସେ ସବୁ ଅପା ଆମର ଲେଖିକି ଦେଲେ, ସାର୍ କହିଲେ ଅତି ଶୀଘ୍ର ସେ ସବୁ କାମ ପୂରଣ ହେଇଯିବ। ଆମର ନୂଆ କରି ଆସିଥିବା ସାର୍ ବହୁତ ବଢିଆ ଲୋକ, କାମ କରିବାର ଲୋକ। ସେ ଆପଣ ମାନଙ୍କର ସବୁ ଅସୁବିଧାକୁ ରହିବା।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଜି ଆମ ପାଇଁ ଗୋଟେ ସୁଖର ଦିବସ। ଏଇ ଦିବସକୁ ଆଜି ଆମେ ମନେ ରଖିବା ପାଇଁ କି 2017 ମସିହାରେ ଆମର ଏଇ ଜାଗା ମିଶନ ସୃଷ୍ଟି ହେଇଥିଲା। 2017 ମସିହାର ଯୋଉ କାର୍ଯ୍ୟକ୍ରମ ନେଇ ଆମେ ଆଜି ଆଗେଇଛେ, ଆମେ ଯୋଉ ଅସଜଡ଼ା ଅବସ୍ଥାରେ ରହିଥିଲେ, ଏବେ ସଜଡ଼ା ବସ୍ତିରେ ଆମେ ରହିଯାଇଛେ। ଯୋଉ ଜାଗାକୁ ଆମେ ଲୋକମାନେ ଘୃଣା କରୁଥିଲେ, ଯୋଉମାନଙ୍କର ଯୋଉ ମାନସିକତା ଆଜି ଥିଲା, ଆମେ ପ୍ରଥମେ ବସ୍ତିର ବାସିନ୍ଦା ଥିଲେ, ବସ୍ତିର ବାସିନ୍ଦା ହେଇକି ଏବେ ରେସିଡେନ୍ସିଆଲ ବସ୍ତିଟା ହେଇଗଲାଣି। ତେଣୁ ଆମ ପାଇଁ ରାସ୍ତା ହେଇଯାଇଛି, ଆମ ପାଇଁ ବିଦ୍ୟୁତ ହେଇଛି, ଆମ ପାଇଁ ସମସ୍ତ ସୁବିଧା ହେଇଗଲାଣି। ଯୋଉଗୁଡା ଶସ୍ତ ସୁନ୍ଦର, ଆମ ପାଇଁ ବ୍ୟାୟାମ ପାଇଁ କି ଯୋଉ ବ୍ୟବସ୍ଥା ହେଇଛି, ଯାହା ଆଜି ଆଖିରେ ଦେଖାଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମର ପୂର୍ବତନ ଆମର ଯିଏ ଅଧିକାରୀ ଥିଲେ ଆମର ମ୍ୟୁନିସିପାଲିଟିର ମହାନ୍ତି ସାର୍, ସିଏ ଆମ ପାଇଁ ଆଜି ପାଇଁ ଚିରଦିନ ପାଇଁ ମନେ ରହିବେ। ପୁଣି ନୂତନ ଭାବରେ ଯିଏ ଯୋଗ ଦେଇଛନ୍ତି, ସିଏ ବି ଆମ ପାଇଁ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯେମିତି ଆମର କାର୍ଯ୍ୟକ୍ରମ, ଆମର ଉନ୍ନତି ଯେମିତି ବଢି ଚାଲିଛି, ଆମର ରାସ୍ତା ଠାରୁ ନାଳ ପର୍ଯ୍ୟନ୍ତ ସମସ୍ତ ଘରେ ଯେମିତି ସମସ୍ତ ସୁବିଧାରେ ରହିପାରିବେ, ସେ ଯୋଜନା ତାଙ୍କର ସେ ବଢେଇ ରଖନ୍ତୁ। ଆଉ ଗୋଟିଏ କଥାରେ ଆଜି ସେମାନେ ଆଜି ଏଇ ମିଟିଂରେ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିଦେଇଛନ୍ତି। ଆମର ଏହାର ଉଦ୍ଦେଶ୍ୟ ହଉଛି ବସ୍ତି ବିକାଶ ରାଜ୍ୟ ସରକାରଙ୍କ ସଂକଳ୍ପ। ଏହାର ଉଦ୍ଦେଶ୍ୟ ହଉଛି ଯୋଉ 17 ମସିହାର ଯୋଉ ପଏଣ୍ଟ ଥିଲା, ତାହା ଆମର ନବୀନ ସରକାରଙ୍କର ଯୋଉ ଉଦ୍ଦେଶ୍ୟରେ ଲକ୍ଷ୍ୟ ପୂର୍ଣ୍ଣ ହେଇଯାଇଛି। ଆଜି ଆମେ ସୋପାନରେ ପହଞ୍ଚି ଯାଇଛେ। ସମସ୍ତେ ଏବେ ଯୋଉମାନଙ୍କର ଘର ନାହିଁ, ସେମାନଙ୍କୁ ଘର ଆମର ମ୍ୟୁନିସିପାଲିଟିରେ ଦିଆଗଲାଣି। ଆଉ ଯୋଉମାନେ ଘର ପାଇନାହାନ୍ତି, କ୍ରମାନ୍ୱୟରେ ଘର ପାଇବେ। ଯୋଉମାନଙ୍କର ରାସ୍ତା କିଛି ଅସୁବିଧା ହେଇଛି, ରାସ୍ତା ତିଆରି ହବ ଏବଂ ତା ସହିତ କଣ ହବ ନା ଆମର ନାଳ ତିଆରି ହବ। ଆମର ଧୀରେ ଧୀରେ ଆମର ଯୋଉମାନେ ଆଜି ମ୍ୟୁନିସିପାଲିଟି ଏରିଆରେ ଯୋଉ ପିଲା ଛୁଆ ପାଠ ପଢୁଛନ୍ତି, ତାଙ୍କର ସମସ୍ତ ଶିକ୍ଷା ବ୍ୟବସ୍ଥାରେ ଆମର ମ୍ୟୁନିସିପାଲିଟି ଆଗକୁ ନେଇଛି। ସେମାନେ ଧନ୍ଦାମୂଳକ ଶିକ୍ଷା କେମିତି ଆଗକୁ ନାମ ଲେଖାଇବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବେ।
ସୁବ୍ରମଣ୍ୟ ପାଟବେଶୀ, ନିର୍ବାହୀ ଅଧିକାରୀ, ଜଟଣୀ ପୌରପରିଷଦ। ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ ସରକାରଙ୍କର ଗୃହ ନିର୍ମାଣ ପୌର ଉନ୍ନୟନ ବିଭାଗ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ସ୍ଲମ ଏରିଆରେ ଏବଂ ନନ୍ ସ୍ଲମ ଏରିଆରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ନେଇଛୁ ହାତକୁ। ଏହି କାର୍ଯ୍ୟକ୍ରମରେ ସମସ୍ତ ବସ୍ତି ବାସିନ୍ଦା ସଂଘର କର୍ମକର୍ତ୍ତା, ଆମର ପୌର ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ପରିଷଦ ମାନେ, ଆମର ଗୋଷ୍ଠୀ ସଂଗଠିକା ଏବଂ ପୌର କର୍ମଚାରୀ ମାନେ ସହଭାଗିତା ନେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଏଥିରେ ସାମିଲ କରିଛୁ। ଏଥିରେ ବିଶେଷ କରି ଜଳସାଥୀ, ୱାର୍ଡ କୋଅର୍ଡିନେଟର, ସୁପରଭାଇଜର, ଆମର ସ୍ୱଚ୍ଛ ସାଥୀ ଏବଂ ବସ୍ତିର ପ୍ରତି କୋଣ ଅନୁକୋଣରୁ ସମସ୍ତ ବାସିନ୍ଦା ମାନଙ୍କୁ ମଧ୍ୟ ଏଥିରେ ଆମେ ସୁଯୋଗ ଦେଇଛୁ ସାମିଲ ହେବା ପାଇଁ। ଏହା ଗୋଟିଏ ମହାପର୍ବ ଏବଂ ଛୋଟ କୁନି କୁନି ଛୁଆମାନେ ବିଶେଷ କରି ଏଥିରେ ନାଚ ଗୀତ ଏବଂ ପିଠା କାର୍ଯ୍ୟକ୍ରମ ଯୋଉ କରୁଛନ୍ତି, ଏହା ବେଶ ଚିତ୍ତାକର୍ଷକ ହେଇଛି। ଏବଂ ଏଥିରେ ସମସ୍ତଙ୍କର ଏଇ ଯୋଉ ବସ୍ତି ସମ୍ବନ୍ଧୀୟ ଯାହା ଯାହା ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ନେବା ପାଇଁ ଅଛୁ, ଭିଡିଓ ମାଧ୍ୟମରେ ତାଙ୍କୁ ପ୍ରଚାର ପ୍ରସାର କରୁଛୁ ଏବଂ ସେମାନଙ୍କ ଭିତରେ ଏକ ଚେତନା ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯଦ୍ୱାରା କି ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ଯେମିତି ସହଜ ସୁବିଧାରେ ପହଞ୍ଚି ପାରିବ।
2024ରେ ଆପଣଙ୍କର ଏଇ ଯୋଉ ଚେତନା ଶିବିର ହେଲା, ଜନସଚେତନା ଶିବିର ହେଲା, ଏହା ଭିତରେ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ସବୁ କଣ, ବାର୍ତ୍ତା ସବୁ କଣ ଅଛି?
ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମକୁ ସରକାର ଯେପରି ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାରୀ ଯୋଜନା ମାନେ ଆଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ସରକାର କରିଛନ୍ତି, ବାସ୍ତବରେ ଫିଲ୍ଡରେ କାର୍ଯ୍ୟକାରୀ ହେଉଛି ନା ନାହିଁ ଏବଂ ସେ ବିଷୟରେ ଲୋକମାନେ ଅବଗତ ଅଛନ୍ତି ନା ନାହିଁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସଚେତନ କରିବା ପାଇଁ ସମୟ ଆସିଛି।